ଚାକିରି ୱାର୍ଡେନର, କିନ୍ତୁ ମୁଣ୍ଡ ଗୋଟିଏ ପାନ ଦୋକାନୀର। ଗୁଟକା ବିକୁଥିଲେ ସେଇ ଜେଲରେ, ଯେଉଁ ଜେଲରେ ଥିଲେ ସେ ୱାର୍ଡେନ। ଆଜ୍ଞା ହଁ, ଜେଲରେ ଗୁଟକା ବିକି ନିଲମ୍ବିତ ହୋଇଛନ୍ତି ୱାର୍ଡେନ। ମାଲକାନଗିରି ଜିଲ୍ଲା ଉପକାରାଗାରରେ ଗୁଟକା ବାଣ୍ଟିବା ଅଭିଯୋଗରେ ଜଣେ ୱାର୍ଡେନ ନିଲମ୍ବିତ ହୋଇଛନ୍ତି। ବେଆଇନ ଭାବେ ବହୁଦିନରୁ ଜେଲ୍ ଭିତରେ ୱାର୍ଡେନ ରୀତା ମାଣ୍ଡିଆ ଗୁଟକା ବଣ୍ଟନ କରି ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଜେଲ୍ ସୁପରିଟେଣ୍ଡେଣ୍ଟ ସଞ୍ଜୟ କୁମାର ବର୍ମା ପ୍ରତ୍ୟକ୍ଷ ଭାବେ ତାଙ୍କୁ ଧରି ରୀତାଙ୍କୁ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି। ଜେଲ୍ ପରିସର ଭିତରେ କୌଣସି ପ୍ରକାରର ନିଶାଦ୍ରବ୍ୟ କାରବାର ନିଷିଦ୍ଧ ଥିବା ବେଳେ ଜଣେ ୱାର୍ଡେନ ଏଭଳି କାର୍ଯ୍ୟ ଅନ୍ତେବାସୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ଆଜି ନି, ଆକ୍ଚୁଆଲି ଗତକାଲି ହେଇଥିଲା। ଗୋଟେ ଫିମେଲ୍ ୱାର୍ଡ଼ରଟେ ଅଛି ଆମର ରୀତା ମାଣ୍ଡିଆ। ସେ ଜେଲ୍ ଭିତରେ ମୁଁ ତାକୁ ସଡ଼ନଲି ସର୍ଚ୍ଚ କଲି ଡ୍ୟୁଟିରେ ପଶିଲା ବେଳକୁ ସର୍ଚ୍ଚ କଲା ବେଳେ ତାର ସେ 20ଟା ଖଣ୍ଡେ ଖଇନି ପ୍ୟାକେଟ୍, ଯେଉଁଟା ଆମର ଜେନେରାଲି ଆମର ଯେଉଁ ଓଡ଼ିଆ ଲୋକମାନେ ଆମର ଏଠିକାର ଖାଆନ୍ତି, ଲୋକ ଲୋକମାନେ, ଖଇନି ପ୍ୟାକେଟ୍ 20ଟା ଖଣ୍ଡେ ବାହାରିଥିଲା। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ସିଜ୍ କରିକି ତାକୁ ସସ୍ପେଣ୍ଡ ପାଇଁ ଆପ୍ରୁଭାଲ୍ ପାଇଁ ପଠାଇ ଦେଇଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।